ଷ୍ଟାର୍ଟଅପ୍ରୁ ବିଲିୟନ କମ୍ପାନୀ ହୋଇଥିବା ପେଟିଏମ୍ କମ୍ପାନୀର ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ସହଯୋଗୀ ତଥା କମ୍ପାନୀର ମୁଖ୍ୟ ଅଂଶୀଦାର ଅମିତ ନାୟର। ତାଙ୍କ ସହିତ ଚାରିଜଣ ବରିଷ୍ଠ ସଦସ୍ୟ ମଧ୍ୟ କମ୍ପାନୀ ଛାଡ଼ିଛନ୍ତି। ପେଟିଏମ୍ ଖୁବ୍ ଶୀଘ୍ର ନିଜର ଇନିସିଆଲ ପବ୍ଲିକ୍ ଅଫରିଂସ୍ ବା ଆଇପିଓ ଇସ୍ୟୁ କରିବାକୁ ଯାଉଛି। ଏଭଳି ସ୍ଥିତିରେ ନାୟରଙ୍କ ସହିତ ଏଚ୍ଆର୍ ଯିଏ ମୁଖ୍ୟ ଅଛନ୍ତି ରୋହିତ ଠାକୁର ଏବଂ ତାଙ୍କ ସହିତ ଅନ୍ୟ ତିନି ଜଣ ଭାଇସ୍ ପ୍ରେସିଡେଣ୍ଟ କମ୍ପାନୀ ଛାଡ଼ିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଦ୍ରୁତ ଗତିରେ ବଢ଼ୁଥିବା ପେଟିଏମ୍ 2019ରେ ନାୟରଙ୍କୁ ବୋର୍ଡକୁ ନେଇଥିଲା। ଏବେ କେବଳ ମଧୁର ଦେଓରା କମ୍ପାନୀର ଏକମାତ୍ର ବ୍ୟକ୍ତି ଭାବରେ ପ୍ରେସିଡେଣ୍ଟ ପଦରେ ଅଛନ୍ତି। ସଫ୍ଟ ବ୍ୟାଙ୍କର ବିକାଶ ଅଗ୍ନିହୋତ୍ରୀ କିଛି ଦିନ ତଳେ ନିର୍ଦ୍ଦେଶକ ଭାବରେ ପେଟିଏମ୍ରେ ସାମିଲ ହୋଇଛନ୍ତି। ତେବେ କିଛି ଦିନ ତଳେ କମ୍ପାନୀର ବୋର୍ଡ ମିଟିଂରେ ଏକାଧିକ ନିୟମ ପରିବର୍ତ୍ତନ କରାଯାଇଥିଲା, ଯାହାକୁ ନେଇ ଖୁସି ନଥିଲେ କିଛି ପୁରୁଣା ସହଯୋଗୀ। 16 ମିଲିୟନରେ ଥିବା ଏ କମ୍ପାନୀ ଏବେ 24ରୁ 30 ବିଲିୟନରେ ପହଞ୍ଚିବାର, 16 ବିଲିୟନରେ ଥିବା କମ୍ପାନୀ ଏବେ ପାଖାପାଖି ଡବଲ ତାର ମାର୍କେଟ କ୍ୟାପିଟାଲ କରିବାର ଲକ୍ଷ୍ୟ ରଖିଛି।